ନ୍ୟାୟ ଦିଅ। ମୁଁ ଆଜି ନ୍ୟାୟ ପାଇଁ ଆଜି ମୁଁ ଭିକ ମାଗୁଛି। ମୋ ଝିଅ ପାଇଁ ମୁଁ କାନ୍ଦି ପତେଇ ଭିକ ମାଗୁଛି। ମୋ ଝିଅକୁ ନ୍ୟାୟ ଦିଅ। ଛାଟି ପିଟି ହେଇ ମରିଯାଇଛି ମୋ ଝିଅ। ମୋ ଝିଅକୁ ନ୍ୟାୟ।
ତିଳୋତ୍ତମା ପଣ୍ଡା। ମୋ ଝିଅ ସୁଭଦ୍ରା ପଣ୍ଡା ବାହା ହେଇଥିଲା ଆଗରପଡା। ଏଠି ହଉଛି ଆଗରପଡାରେ ବାହା ହେଇଥିଲା। ଆଉ ଉଲଟାଙ୍ଗାର ତାର 3 ଲକ୍ଷ ଟଙ୍କା ଦେଇ ଦେଇଛି, ଆଉ ଲକ୍ଷେ ଟଙ୍କା ଦେଇପାରିନି ନାହିଁ। ମୋ ଝିଅକୁ ମାରିଦେଲେ ତଣ୍ଟି ଚିପିକି ତା ସ୍ୱାମୀ, ତା ଶ୍ୱଶୁର, ଶାଶୁ ବଦଲୁକି ଆଉ ହଉଛି ତା ହଉଛି ଦିଅର।
ଏ ବିଷୟରେ ଥାନାରେ ଅଭିଯୋଗ କରିଛନ୍ତି?
ହେଁ?
ଏ ବିଷୟରେ ଥାନାରେ କହିଛନ୍ତି?
ଥାନାରେ ଏଇ କହିଥିନି, ଏଠି ବି କହୁଛି ଆପଣଙ୍କ କତିର। ମୋର 12ଟା ବେଳେ ଫୋନ କରିଥିନି, ଉଠେଇଥିଲା, କଥା ହେଲା। 2ଟା 2:30 ବେଳକୁ ଫୋନ କଲା ବେଳକୁ ଆଉ ଉଠଉନାହିଁ। ମୋ ଝିଅକୁ ମାରି ଦେଇ ସାରିଲେଣି ଯେତେବେଳକୁ ନା ଆଉ ଫୋନ ଉଠେଇଲେ ନାହିଁ ଲୋ। ମୋ ଝିଅକୁ ମାରିଦେଲେ ଲୋ।
ଏବେ କୋଉଠି ଅଛି?
ଆଗରପଡାରେ ଅଛି। କାଲୁ ପୋଷ୍ଟମର୍ଟମ କରୁନାହାନ୍ତି କି କିଛି ଧରୁନାହାନ୍ତି।
କଣ ଚାହୁଁଛନ୍ତି ଆପଣ?
କଣ କହିଲ?
କଣ ଚାହୁଁଛନ୍ତି?
ମୁଁ ଚାହେଁ ନ୍ୟାୟ ମୋର। ମୋ ଝିଅ ଫାଶୀ ହେଇଯାଉ ସେମାନଙ୍କୁ। ମୋ ଭଳିଆ ଯେମିତି ଜଗତର ମା ମାନେ ଏମିତି ନ ହୁଅନ୍ତୁ, ତାଙ୍କ ଝିଅକୁ ନେଇକି ଏମିତି କଲବଲ ନ ହୁଅନ୍ତୁ। ମୋ ଝିଅକୁ ନ୍ୟାୟ ଦରକାର, ମତେ ନ୍ୟାୟ ଦରକାର। ମୋ ଝିଅକୁ ନ୍ୟାୟ ଦିଅ, ମତେ ନ୍ୟାୟ ଦିଅ, ମୋ ଝିଅକୁ ନ୍ୟାୟ ଦିଅ।
ଗାଁଟା?
ମୋ ଭଉଣୀ ଚାଲି ଯାଇଛି, ତାକୁ ମାରି ଦେଇଛନ୍ତି।
କିଏ ମାରି ଦେଇଛି?
ତା ଶାଶୁ, ତା ଶ୍ୱଶୁର, ତା ଦିଅର, ତା ସ୍ୱାମୀ ତାକୁ ତଣ୍ଟି ଚିପି ଚୁଟି ବି ମାରି ଦେଇଛନ୍ତି। ଜ୍ୟୋତି ରଞ୍ଜନ ପଣ୍ଡା ତା ସ୍ୱାମୀ ନା, ନୟନା ପଣ୍ଡା ତା ଶାଶୁ ନା।